ବାଲେଶ୍ବର ଜିଲ୍ଲା ମୁଖ୍ୟ ହସ୍ପିଟାଲରୁ ଚୋରି ହୋଇଥିବା ଶିଶୁପୁତ୍ର ଉଦ୍ଧାର ହୋଇଛି। ଜଳେଶ୍ବର ଅଞ୍ଚଳରେ ଜଣଙ୍କ ଘରୁ ଏ ଶିଶୁପୁତ୍ରକୁ ଉଦ୍ଧାର କରାଯାଇଛି। ଶିଶୁପୁତ୍ରକୁ ଚୋରି କରିଥିବା ମହିଳା ସମେତ ଆଶା କର୍ମୀଙ୍କୁ ଅଟକ ରଖିଛି ପୋଲିସ। ଶିଶୁପୁତ୍ରଙ୍କୁ ଉଦ୍ଧାର ପରେ ବାଲେଶ୍ବର ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତକାଲି ବାଲେଶ୍ବର ଜିଲ୍ଲା ମୁଖ୍ୟ ହସ୍ପିଟାଲ ପ୍ରସୂତି ବିଭାଗରୁ ଚୋରି କରି ନେଇଥିବା ଅଭିଯୋଗ ହୋଇଥିଲା। ଟିକା ଦେବା ବାହାନାରେ ଆଶାକର୍ମୀଙ୍କ ସହ ଆସିଥିଲେ ମହିଳା। ପରିବାରର ଅଭିଯୋଗ ପରେ ହସ୍ପିଟାଲ ଫାଣ୍ଡି ପକ୍ଷରୁ ସିସିଟିଭି ଆଧାରରେ ଖୋଲତାଡ଼ ହୋଇଥିଲା। 2 ମାସ ତଳେ ହସ୍ପିଟାଲର ଏସ୍ଏନ୍ସିୟୁରୁ ଅନ୍ୟ ଜଣେ ଶିଶୁ ବି ଚୋରି ହୋଇଥିଲା। ଶିଶୁପୁତ୍ରକୁ ଉଦ୍ଧାର କରାଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ଆମ ସହ ରହିଛନ୍ତି ଫୋନ୍ ଲାଇନ୍ରେ। ପ୍ରକାଶ, ବର୍ତ୍ତମାନ କେମିତି ରହିଛି ଶିଶୁଟିର ଅବସ୍ଥା ଏବଂ କିଏ ଏବଂ କାହିଁକି ତାକୁ ଏଭଳି ଭାବରେ ଚୋରି କରି ନେଇଥିଲେ, ସେ ବାବଦରେ ପୁରା ତଥ୍ୟ କିଛି ମିଳିପାରୁଛି କି?
ଦେଖନ୍ତୁ ସୁପ୍ରିୟା, ଗତକାଲି ଅଭିନବ ଉପାୟରେ ଜଣେ ମହିଳା ବାଲେଶ୍ୱର ସ୍ତ୍ରୀ ଓ ପ୍ରସୂତି ବିଭାଗରୁ ଜଣେ ନବଜାତ ଶିଶୁପୁତ୍ରକୁ ଚୋରି କରିନେଇଥିଲେ। ଏକ ଅଭିଯୋଗ ହେବା ପରେ ବାଲେଶ୍ୱର ମେଡିକାଲ ଫାଣ୍ଡିରେ ଅଭିଯୋଗ ହେବା ପରେ ବାଲେଶ୍ୱର ପୋଲିସ ତା ସହିତ ବାଲେଶ୍ୱର ମେଡିକାଲର ଯୋଉ ଅଧିକାରୀ ଅଛନ୍ତି ସିଏ ଏକ ଟିମ୍ ଗଠନ କରାଯାଇଥିଲା ଏବଂ ଟିମ୍ ଗଠନ କରାଯାଇ ସିସିଟିଭିକୁ ଆଧାର କରାଯାଇଥିଲା। ସିସିଟିଭି ଆଧାରରେ ବିଭିନ୍ନ ଜାଗାରେ ଜିଲ୍ଲାରେ ଚଢ଼ାଉ କରାଯାଇଥିଲା, କିନ୍ତୁ ଦିନ ତମାମ ପୋଲିସକୁ କୌଣସି ଖୋଜ ଖବର ମିଳିନଥିଲା। ରାତି 12:50 ପାଖାପାଖି ସମୟରେ ପୋଲିସ ଜଳେଶ୍ୱର ଅଞ୍ଚଳରେ ଯୋଉ ମହିଳା ଜଣକ ନେଇଥିଲେ ତାଙ୍କ ଘରୁ ଶିଶୁପୁତ୍ରଟିକୁ ଉଦ୍ଧାର କରିଥିଲେ। ଉଦ୍ଧାର କରିବା ପରେ ତାକୁ ପାଖାପାଖି ରାତି 2ଟା ସମୟରୁ ତାକୁ ବାଲେଶ୍ୱର ଯୋଉ ମୁଖ୍ୟ ଚିକିତ୍ସାଳୟ ରହିଛି ଏସ୍ଏନସିୟୁର ଆଇସିୟୁରେ ରଖାଯାଇଛି। କଥା ହଉଛି ଯେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ବାରମ୍ବାର ପିଲା ଚୋରି ଅଭିଯୋଗ କୋଉଠି ନା କୋଉଠି ବାଲେଶ୍ୱର ମେଡିକାଲର ଯୋଉ ସିକ୍ୟୁରିଟି ବ୍ୟବସ୍ଥା କଥା କହିବା, ସୁରକ୍ଷା ବ୍ୟବସ୍ଥା କଥା କହିବା, ସେ ସୁରକ୍ଷା ବ୍ୟବସ୍ଥା ଉପରେ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। ଗତ 2 ମାସ ତଳେ ପିଲା ଚୋରି ହୋଇଥିଲା, ମେଡିକାଲ କର୍ତ୍ତୃପକ୍ଷ ଏବଂ ସିକ୍ୟୁରିଟି ବ୍ୟବସ୍ଥାକୁ କାହିଁକି ଏତେ ଢିଲା କରିଥିଲେ? ପୁଣି ଆଉଥରେ ଏହାର ପୁନରାବୃତ୍ତି ହେଲା। କୋଉଠି ନା କୋଉଠି ଏକୁ ନେଇକି ବାଲେଶ୍ୱର ଜିଲ୍ଲାର ବୁଦ୍ଧିଜୀବୀଙ୍କ ମହଲରେ ଗୋଟେ ଉଦ୍ବେଗ ପ୍ରକାଶ ପାଇଛି କି ଏଭଳି ବାରମ୍ବାର ଯେତେବେଳେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପିଲା ଚୋରି ହଉଛି, କାହିଁକି ମେଡିକାଲ କର୍ତ୍ତୃପକ୍ଷ ଏଥିପ୍ରତି ସଚେତନ ହଉନାହାନ୍ତି? ତ ଏହା ଗୋଟେ ସବୁଠୁ ବଡ ସୁରକ୍ଷା ବ୍ୟବସ୍ଥା ପ୍ରଶ୍ନ ସୃଷ୍ଟି ହେଇଛି। ଆଉ ଏ ନେଇକି ଯୋଉ ଅଭିନବ ଉପାୟରେ ଆପଣ ଜାଣିଥାନ୍ତୁ, ଯୋଉ ମହିଳା ଜଣକ ପିଲା ଚୋରି କରିଥିଲେ ସେ ଗତକାଲି ଯେତେବେଳେ
ମହିଳା ଏବଂ ଆଶାକର୍ମୀଙ୍କୁ ପୋଲିସ ଘଟଣାରେ ଅଟକ ରଖିଛି, ଅଧିକ ତଦନ୍ତ ମଧ୍ୟ ଜାରି ରହିଛି। କିନ୍ତୁ ହସ୍ପିଟାଲରୁ ବାରମ୍ବାର ଏଭଳି ଘଟଣା ଘଟିବା ଏବଂ ନବଜାତ ଚୋରି ହେବା ଇଏ ବଡ଼ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ସୃଷ୍ଟି କରୁଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ପ୍ରକାଶ।